ଗୋଟିଏ ଲୋକ ପାଣ୍ଡୁ ଏଠି ପୁରା ଓଡ଼ିଆ ଲୋକକୁ ଗାଣ୍ଡୁ ବନେଇକି ରଖିଥିଲା। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଆପଣ ଦେଖୁଥିବେ ବଡ଼ ଖବର ଭାବରେ ପାଣ୍ଡିଆନକୁ ନେଇକି ପୁରା ଦିନ ତମାମ ମଧ୍ୟ ଆମେ ଏ ଖବର ଉପରେ ନଜର ପକାଇଛୁ, ପୁରା ଗଣମାଧ୍ୟମ ମଧ୍ୟ ନଜର ରଖିଛି। ଏହି ପରିପ୍ରେକ୍ଷୀରେ ପୁରୀ ଜଗନ୍ନାଥଙ୍କ ଚତୁର୍ପାର୍ଶ୍ୱ ଲାଗିଥିବା ଯେତେକ ଲାଇଟ୍, ଏସବୁ ଲାଇଟ୍କୁ ଖୋଲିକି ନିଆଯାଇଛି। ଆଉ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ଆକୁ ପରିଚାଳନା କରୁଥିଲା, ସେ ମଧ୍ୟ ଖୋଲିକି ନେଇଛି। ଯଦି ଇଭେଣ୍ଟ ବାଲା ଭଡ଼ାରେ ଲାଇଟ୍ ଲଗାଇଥିଲେ, ତାହେଲେ 4200 କୋଟି ଗଲା କୁଆଡ଼େ? ଦର୍ଶକ ବନ୍ଧୁ, ଲଗାତାର ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ତୁମ୍ଭି ତୋଫାନ ହେଇଥିଲା। ସରକାର ବହୁତ ଚିକିଣିଆ କରିଦେଇଥିଲେ ପୁରୀକୁ ବୋଲି ବାହାବା ମଧ୍ୟ ନେଉଥିଲେ। ବାସ୍ତବରେ ଏ 4200 କୋଟି ଖାଇଲା କିଏ? ସାମାନ୍ୟ ଚାରିଟି ପାଇଖାନା ତିଆରି କରିବା ପାଇଁ କ'ଣ 4200 କୋଟି ଖର୍ଚ୍ଚ ହେଇଗଲା? ଭଡ଼ାରେ ଗଛ ଆସିଛି, ଭଡ଼ାରେ ଲାଇଟ୍ ଆସିଛି, ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱରେ ତିନିଟା କବାଟ ମଧ୍ୟ ବନ୍ଦ ହେଇଛି। ସେ କବାଟ ଦେଇକି କାମିଆ ଜାନି ଭିତରକୁ ଯିବ ଗୋମାଂସ ଭକ୍ଷଣକାରୀ। ପାଣ୍ଡିଆନ ତାକୁ ନେଇକି ବସି ପାଖରେ ଖାଇକି ଫଟୋ ଉଠେଇବେ। କିନ୍ତୁ ଓଡ଼ିଆ ଲୋକ ଗୋଟିଏ ଦ୍ୱାର ଯିବେ, ଗୋଟିଏ ଦ୍ୱାରରେ ଫେରିବେ। ଏଇ ଯେଉଁ ପ୍ରବଳ ଗରମ ହେଉଛି, ସିଏ ତ ଯାହା ହେଇଥିଲା ହେଇଥିଲା। ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟର ଲୋକମାନଙ୍କୁ ମାଡ଼ି ବସ, ଲୋକମାନେ ତାକୁ ମାଡ଼ି ବସୁଛନ୍ତି, ଚାରିଜଣ ଅଟକ ହେଇଛନ୍ତି। ସେ କହିବା କଥା, ଆମକୁ ଭଡ଼ା ସୂତ୍ରରେ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ଲାଇଟ୍ ଲଗେଇବା ପାଇଁ ଏ ପାଣ୍ଡିଆନ ଏବଂ ପୁରା ଟିମ୍ ବାଛି ନେଇଥିଲେ। ଏଇଠି ବିଚାର କରନ୍ତୁ, ଯଦି ଲାଇଟ୍ ଖୋଲିକି ନିଆଯାଉଛି, ଆଉ ଆସନ୍ତାକାଲି ମଧ୍ୟ ଯୋଉ ଗଛ ସବୁ ଥୁଆ ହେଇଛି କୁଣ୍ଡ ଭିତରେ, ଏ ଗଛ ମଧ୍ୟ ନଥିବ, ଗଛ ଗାୟବ ହେଇଯାଇଥିବ। କ'ଣ ଚାଲିଛି ରାଜ୍ୟରେ? ଯେତେବେଳେ ଲୋକମାନେ ଏ ସରକାର ଥିଲା କ୍ଷମତାରେ, ବହୁତ ବାହାବା ମଧ୍ୟ ମାରୁଥିଲେ। ଆମେ ମଧ୍ୟ ଜାଣୁଥିଲୁ ଶ୍ରୀମନ୍ଦିରରେ ଚତୁର୍ପାର୍ଶ୍ୱରେ ବହୁତ ସୁନ୍ଦର କାମ ହେଇଛି। କିନ୍ତୁ ବାସ୍ତବରେ ପୁରୀରେ ଯେତେକ ଲାଇଟ୍ ଲାଗିଛି, ଏସବୁ ଭଡ଼ାରେ ଲାଗିବ। ସରକାର ଯିବା ପରେ ଏ ଲୋକ ଭାବିଲା ମୋତେ ଆଉ ଭଡ଼ା ମିଳିବନି ବୋଲିକି ତା ଜିନିଷକୁ ସେ ଖୋଲିକି ନେଇଯାଉଛି। ଏଠି ବିଚାର କରନ୍ତୁ ରାଜ୍ୟବାସୀ, ପୁରୀକୁ କେତେ ଡେଭଲପମେଣ୍ଟ କରୁଥିଲେ ଏ ପାଣ୍ଡିଆନ, ବବି ଆଉ ଅବର ବବର ଯେ ଥିଲେ। ଜଗନ୍ନାଥଙ୍କ ନାଁ ନେଇକି ତମେ ରାସ୍ତା ସାରା ବୁଲେଇଲ, ମଦ ପିଇକି ବୁଲେଇଲ, ଅର୍ପଣ ରଥ ବୁଲେଇକି ଉଷୁନା ଚାଉଳ ଅରୁଆ ଚାଉଳ ମିଶେଇକି ଆଣିକି ତମେ ମହାପ୍ରସାଦ କରିବା ପାଇଁ ଚେଷ୍ଟା କରିଥିଲ, ତାକୁ ମଧ୍ୟ ଲୋକମାନେ ବିରୋଧ କରିବାରୁ ବନ୍ଦ ହେଲା। ସେ ଚାଉଳ କୁଆଡ଼େ ଗଲା, ଗୁଆ କୁଆଡ଼େ ଗଲା, ତାର ମଧ୍ୟ ହିସାବ ନାହିଁ। କିନ୍ତୁ ଜଗନ୍ନାଥଙ୍କ ନାଁ ନେଇକି ତୁମେ ଯେତେବେଳେ 4200 କୋଟି ପୁରୀରେ ଖର୍ଚ୍ଚ କରୁଛ ବୋଲି ଡେଙ୍ଗୁରା ପିଟୁଛ, ବିଧାନସଭାରେ ପ୍ରଶ୍ନୋତ୍ତରରେ ମନ୍ତ୍ରୀ ମଧ୍ୟ କହୁଛନ୍ତି ଆମେ ଡେଭଲପ କରିଛୁ, ଏତେ କୋଟି ଖର୍ଚ୍ଚ କରିଛୁ, ତାହେଲେ 4200 କୋଟି ଭିତରେ କ'ଣ ଲାଇଟ୍ କିଣିବା ପାଇଁ ପଇସା ନଥିଲା, ଆପଣ ଭଡ଼ାକୁ ଆଣିକି ଲଗେଇଲେ? ହେଲେ ସରକାର ପରିବର୍ତ୍ତନ ହେଉଛି, ଭଡ଼ାବାଲା ମଧ୍ୟ ଲାଇଟ୍ ଖୋଲି ନେଇଯାଉଛି, ଶ୍ରୀମନ୍ଦିର ଅନ୍ଧାର ରହୁଛି ଚତୁର୍ପାର୍ଶ୍ୱ। ଦର୍ଶକ ବନ୍ଧୁ, ବିଚାର କରନ୍ତୁ ଏ ରାଜ୍ୟରେ କିଭଳି ସରକାର ଚାଲିଥିଲା। ଗୋଟିଏ ଲୋକ ପାଣ୍ଡୁ ଏଠି ପୁରା ଓଡ଼ିଆ ଲୋକକୁ ଗାଣ୍ଡୁ ବନେଇକି ରଖିଥିଲା, ଯୋଉଥିପାଇଁ କି ଲୋକମାନେ ତାକୁ ଭୟଙ୍କର ସମାଲୋଚନା କରିବା ବାଧ୍ୟ ହେଉଛନ୍ତି। ଆମେ ମଧ୍ୟ ଫୋକସ୍ ପ୍ଲସରେ କହିବା ପାଇଁ ବାଧ୍ୟ ହେଉଛୁ, ଏ ଲୋକ ଖାଲି ଏତିକି ନୁହେଁ, ଯଦି ପୁରା ସରକାର ଆସିଲା ପରେ ଆପଣ ଦେଖିବେ ରାଜ୍ୟରେ ଅଧା ଜିନିଷ ଭଡ଼ାରେ ଲାଗିଛି। କଳିଙ୍ଗ ଷ୍ଟାଡିୟମ ଯେତେବେଳେ ହକି ଖେଳ ହେଉଥିଲା, ସେତେବେଳେ ମଧ୍ୟ ଅନେକ ଏଲଇଡିଠୁ ଆରମ୍ଭ କରି ସବୁ ଜିନିଷ ଭଡ଼ାରେ ଆସିଥିଲା। ସିଏ ମଧ୍ୟ ଦେଖିବେ ଅଳ୍ପ ଦିନ ତାକୁ ମଧ୍ୟ ଖୋଲିକି ନିଆହେଇଯିବ। କିଭଳି ଭାବରେ ପାଣ୍ଡିଆନ ଏ ରାଜ୍ୟକୁ ବର୍ବାଦ କରିଛି, ଖୋଳ କରିଛି, ଭସ୍ମ କରିଛି, ଆପଣମାନେ ଦେଖିବେ। ଯେତେବେଳେ ସରକାର ଆସିବ, ନୂଆ ସରକାର ଆସିବା ପରେ ଯେତେବେଳେ ଖୋଳତାଡ଼ ହବ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଇଏ ତାମିଲ ପାଣ୍ଡୁ ଏ ଓଡ଼ିଆ ଲୋକଙ୍କୁ କିଭଳି ଭାବରେ ପୁରା ଭଲ କି ମାରିଛି। ଜଗନ୍ନାଥଙ୍କୁ ଯିଏ ମାରିପାରୁଛନ୍ତି, ତାଙ୍କୁ ଓଡ଼ିଆ ଲୋକଙ୍କୁ ମାରିବା ପାଇଁ ବହୁତ କମ ସମୟ ଲାଗିବ। ଆଜି ମଧ୍ୟ ଦେଖିଥିବେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ମଧ୍ୟ, ଯୋଉ ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଆଜି ଲୋକ ଆସିଥିଲେ ନବୀନ ନିବାସ, ଖୁଲମ ଖୋଲା କହୁଛନ୍ତି ପାଣ୍ଡିଆନ ବୁଲିବାରୁ ହିଞ୍ଜିଳିରେ ଆମର ମଧ୍ୟ ନବୀନ ବାବୁ ବଞ୍ଚିଗଲେ, ଜିତିବା ଅସମ୍ଭବ ଥିଲା। ଯୋଉ ଶିଶିର ମିଶ୍ର ଥରେ ହେଲେ ଯାଇନାହାନ୍ତି, ତାଙ୍କ ଲୋକାଲ ଲୋକ ମଧ୍ୟ ସେ ନୁହନ୍ତି, ତାଙ୍କୁ ବିଜେପିର ପ୍ରଚୁର ମାତ୍ରାରେ ଭୋଟ ମିଳୁଛି। ଆସ୍କା ଯୋଉଟାକି ବିଜେଡିର ଗଡ଼ ଥିଲା, ସେଠି ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟିର ଏମପି ଭାବରେ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ଶୁଭଦର୍ଶନ ଜିତିଛନ୍ତି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଏମପି ଭାବରେ ଯିଏ ବିଜେପିର ପ୍ରାର୍ଥୀ ହେଇଥିଲେ, ସିଏ 17,000ରୁ ଉର୍ଦ୍ଧ୍ୱ ଲିଡ୍ରେ ଅଛନ୍ତି। ଏଇଠି ବିଚାର କରନ୍ତୁ, ପାଣ୍ଡିଆନ ପାଇଁ ବିଜେଡି ଆଜି କେତେ ବର୍ବାଦ ହେଇଗଲା। ନବୀନ ବାବୁକୁ ସମାଲୋଚନା କରିବା ପାଇଁ ସାହସ ନାହିଁ, କାହିଁକିନା ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଏବଂ ତାଙ୍କୁ ଶୋ କରିକି କିଭଳି ଭାବରେ ଏ ପାଣ୍ଡିଆନ ଆଉ ଅନେକ ଲୋକ, ମାନସ ମଙ୍ଗରାଜ ଭଳି ଲୋକ ଯେତେବେଳେ ଇନ୍ଦ୍ରଚନ୍ଦ୍ର ମାନିଲେ ନାହିଁ। ଏଠି ବିଚାର କରନ୍ତୁ ଏ ରାଜ୍ୟର ଶାସନ ବ୍ୟବସ୍ଥା କେତେ କଦର୍ଯ୍ୟ ଥିଲା ଆଉ କେତେ ମନମାନି ଥିଲା ଆଉ ମେରି ରାଜ ଶାସନ ଚାଲିଥିଲା। ଯେତେବେଳେ ଗୋଟାଏ ପରେ ଗୋଟାଏ ତଥ୍ୟ ଏବେ ସାମ୍ନାକୁ ଆସୁଛି।
ଏ ତଥ୍ୟ ଆସନ୍ତା ଦିନରେ ମୁଖ୍ୟମନ୍ତ୍ରୀ ହେବା ପରେ ଏ ସମସ୍ତେ ବନ୍ଧା ହେଇଯିବେ। ଏମାନେ ଅନେକ ଲୋକଙ୍କୁ ମିଥ୍ୟା କେସ୍ରେ ବାନ୍ଧିଥିଲେ, ଏବେ ଏମାନଙ୍କ ପାଳି ଆସିଛି। ଜଗନ୍ନାଥ ନିଶ୍ଚୟ ବିଚାର କରିବେ। ଯୋଉ କାଳିଆ ଠାକୁରକୁ ନେଇକି ରାସ୍ତା ଉପରେ ଟଲିରେ ବସେଇକି, ବୁଲେଟରେ ବସେଇକି, ମଦ ପିଇକି, ରମ୍ ପିଇକି ଠାକୁରଙ୍କୁ ବୁଲଉଥିଲେ, ତାର କୁକର୍ମର ଫଳାଫଳ ଆଗକୁ ଆସୁଛି। ଆଉ ଏବେ ଶୁଣିବା ପାଇଁ ମିଳୁଛି କଣ ନା, ପାଣ୍ଡିଆନ ନବୀନ ବାବୁଙ୍କ ପୁତୁରା ଅରୁଣ ପଟ୍ଟନାୟକକୁ ଆଣିକି ଏଠି ଦାୟଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଏକ ନୂଆ ପ୍ଲାନ୍ ବା ନୂଆ ଷଡ଼ଯନ୍ତ୍ର। ବିଚାର କରନ୍ତୁ ରାଜ୍ୟବାସୀ, ଆଗକୁ ଏ ପାଣ୍ଡିଆନ ତାର କେତେ କଳାକାରନାମା ଆପଣମାନେ ସାମ୍ନାକୁ ଦେଖିବେ। ତାଙ୍କ ସ୍ତ୍ରୀ ମଧ୍ୟ ଛୁଟି ନେଇକି ଯାଇଥିଲେ ଝିଅର ପାଠପଢା ଦେଖିବା ପାଇଁ, କିନ୍ତୁ ଝିଅକୁ ନେଇକି ତାଙ୍କ ସ୍ତ୍ରୀ ଯାଇକି ଇଟାଲୀ ବୁଲିବା ପାଇଁ ପଳେଇଛନ୍ତି। କିନ୍ତୁ କୁହାହଉଛି କଣ ନା, 6 ମାସେ ଛୁଟି ନେଲେ। କୋଉ କାରଣରେ କୋଉ ଆଇଏଏସ୍ ଅଫିସର କିମ୍ବା କୌଣସି ସରକାରୀ ଅଧିକାରୀ 6 ମାସେ କଣ୍ଟିନ୍ୟୁ ଛୁଟି ନେବାର ପ୍ରାବଧାନ ଅଛି କି? ଯଦି ନଥିଲା, ତାହେଲେ ଏ ଲୋକକୁ 6 ମାସ ଛୁଟି କିଏ ଦେଲା? ସରକାରଙ୍କର କୋଉ ବିଭାଗ ୟାଙ୍କୁ ଏଟା ଅନୁମତି ଦେଲା 6 ମାସ ଛୁଟି ନେବା ପାଇଁ? 6 ମାସ ଆଗରୁ ଛୁଟି ନେଇକି ଆଉ ସରକାର ମଧ୍ୟ ଯିବା ପୂର୍ବରୁ ଛୁଟି ଆପ୍ରୁଭାଲ ହେଇଛି, କିଏ କରିଛି? ଆର ମଧ୍ୟ ତଦନ୍ତ ହବା ଦରକାର। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।